ଡାକୁନ, ଦେଖିବା କିପରି ନ ଶୁଣିବେ।
ହଠାତ୍ ତୁମର ଏ କାମାକ୍ଷା ବନରେ ପାଦ ପଡ଼ିଲା କିପରି?
ପାଦ କାହିଁକି ପଡ଼ିଲା ତେବେ ଶୁଣ। ଅନେକ ଦିନ ହେଲା ତୁମକୁ ନ ଦେଖି ମନଟା ଭାରି ବ୍ୟସ୍ତ ହେଉଥିଲା, ତେଣୁ ଚାଲି ଆସିଲି ଦେଖିବାକୁ। କଣ ଆସିବାଟା ମୋର ଭୁଲ ହୋଇଛି କି?
ବସନ୍ତୁ ଆସନେ।
ହଉ, ଛାଡ଼ ଛାଡ଼ ସେ କଥା। ଆଗ କହିଲ, ତୁମର ମାନେ ସେମାନେ ପାଣ୍ଡବ ମାନେ ଗଲେ କୁଆଡ଼େ?
ଧର୍ମରାଜା ତର୍ପଣକୁ ଯାଇଛନ୍ତି।
ଆଉ ସେ ପେଟା ଭୀମଟା ତ ଦେଖା ନାହିଁ, ଗଲା କୁଆଡ଼େ?
ସେ ପାର୍ଥଙ୍କ ସହିତ ଶିକାରକୁ ଯାଇଛନ୍ତି। ଏ କଣ ଏପରି ହସି ଉଠିଲେ କାହିଁକି?
ହସି ଉଠିବାର କାରଣ ତେବେ ଶୁଣ। ମୁଁ ତାଙ୍କର ଭିଣୋଇ, ମାନେ ଭଗ୍ନିପତି। ମୁଁ ଆସିବା କଥା ଜାଣି ବୋଧେ ଶିକାରକୁ ଯାଇଛନ୍ତି, ତେଣୁକରି ଟିକେ ହସିଦେଲି। ଆଜି ଜଣା ପଡୁଛି ଭୋଜନଟା ଖୁବ୍ ପେଟ ପୁରା ହବ। ଆଚ୍ଛା, ସେ ଦୁଇଟାଙ୍କର ତ ଦେଖା ନାହିଁ, ଗଲେ କୁଆଡ଼େ?
ସେମାନେ ମଧ୍ୟ ଧର୍ମଦେବଙ୍କ ସହିତ ଯାଇଛନ୍ତି।
ହେଲା ହେଲା, ଠିକ ହେଲା।
ହେଲା ସିନ୍ଧୁରାଜ?
କଥା କଣ କି, ଶଳା ମାନେ ମୋର ନାହାନ୍ତି, ତେଣୁ ଶଳା ଭାଉଜଙ୍କ ସାଙ୍ଗେ କଥାବାର୍ତ୍ତା ଟିକେ ଚମକରେ ହେବ।
କଣ କହୁଛ ସିନ୍ଧୁରାଜ?
ହଁ ହଁ, କଥା କହୁଛି। ଆସ, ଆଗେ ଆସ ଦ୍ରୌପଦୀ।
ଚାଲ ସଇତା,
ଚାଲ ସଇତା,
ସମ୍ମାନ ପାଇବ ଆଜି।
ତୁମର ଏଇ ପ୍ରେମ ପାଗଳ ମତରେ ଲିଭାଇ ଦିଅ,
ପଦାଘାତ କର।
ଏ ପାପି, ଏ ଶଳା ବାଉସର ପତାକା।
ଭାଇ ନକୁଳ ସହଦେବ, କାହିଁ ଭୀମ ଅର୍ଜୁନଙ୍କ ଏପର୍ଯ୍ୟନ୍ତ ଦେଖା ନାହିଁ। ଯାଜ୍ଞସେନୀ କାହାନ୍ତି?
ମାତାଶ୍ରୀ, ଆମେ ନଥିବା ସମୟରେ ଏ ବନ୍ଧୁ ଜୟଦ୍ରଥ ଦ୍ରୌପଦୀକୁ ସହ ଘୋର ବ୍ୟବହାର କରୁଥିଲା।
ଆରେ ଭାଇ ଭୀମ,ଜୟଦ୍ରଥକୁ ଦଣ୍ଡମୁକ୍ତ କର।
ଶୈତାନଟାକୁ ପାଦରେ ଦଳି ଧୂଳିରେ ମିଶାଇ ଦିଅ। ସାରା ସଂସାର ଜାଣୁ ଏଇଟା ପାଣ୍ଡବ ମାନଙ୍କର ପାଦ ଦଳା କୁକୁର।
ଏ ପାଣ୍ଡବ ଦେଖି ତ ମତରେ ବାଉଁଶ ଖୁଣ୍ଟାରେ।
ଆଚ୍ଛା, ଦେଖିବି ରେ ଭୀମ, ମନେ ରଖ, ଅପମାନ ପଛରେ ନବ ଦିନେ ସିନ୍ଧୁପତି ଜୟ।